ବହୁ ଦିନ ଧରି ଅପେକ୍ଷାର ଅନ୍ତ ଘଟିବା ସହିତ ଜଗତସିଂହପୁର ବିଧାୟକଙ୍କ କରକମଳରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ଓ ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ଆମେ କହୁଛୁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଜଗତସିଂହପୁର ବ୍ଲକ ସଦର ମହକୁମା ପୁନଙ୍ଗସ୍ଥିତ ସିଦ୍ଧ ବାରଙ୍ଗ ଶିକ୍ଷା ଓ ବୈଷୟିକ ଡିଗ୍ରୀ ମହାବିଦ୍ୟାଳୟରେ ଜଗତସିଂହପୁର ବିଧାୟକଙ୍କ କରକମଳରେ ନୂତନ ଶ୍ରେଣୀଗୃହ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର, କଲେଜର ପ୍ରତିଷ୍ଠାତା ସମ୍ପାଦକ ବିଜୟ କୁମାର ଗୋସ୍ୱାମୀ, ଯୁକ୍ତ 3 ପରିଚାଳନା କମିଟିର ସଭାପତି ପ୍ରଫେସର କବିଚନ୍ଦ୍ର ବେହେରା, ଯୁକ୍ତ 3ର ଅଧ୍ୟକ୍ଷା କୃଷ୍ଣମଞ୍ଜରୀ ଦେଇ ପ୍ରମୁଖ ଯୋଗଦେଇ ଉଦ୍ଘାଟନୀକୁ ଉତ୍ସବ ମୁଖର କରିଥିଲେ। ପରେ ତର୍ତ୍ତଙ୍ଗ ପଞ୍ଚାୟତରେ ବିଭିନ୍ନ ଯୋଜନା ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ହୋଇଯାଇଛି। ପ୍ରାରମ୍ଭରେ ବିଧାୟକଙ୍କ ସମର୍ଥକମାନେ ଶତାଧିକ ସଂଖ୍ୟାରେ ପତିଗଡ଼ାଠାରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ ଏବଂ ତୋଟାପଡ଼ା ୟୁପି ସ୍କୁଲର ନୂତନ ରାସ୍ତାର ଶୁଭାରମ୍ଭ କରିଥିଲେ। ପରେ ତର୍ତ୍ତଙ୍ଗ ବୁଢ଼ୀ ତର୍ତ୍ତଙ୍ଗୀଠାରେ ଠାକୁରାଣୀଙ୍କ ବିଜେ ସ୍ଥଳୀର ପୁନରୁଦ୍ଧାର କାମର ଶିଳାନ୍ୟାସ, ତର୍ତ୍ତଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ତର୍ତ୍ତଙ୍ଗ ସରପଞ୍ଚ ବିଦ୍ୟୁତ ପ୍ରଭା ଜେନା, ସମିତି ସଭ୍ୟ ମଧୁସ୍ମିତା ମହାନ୍ତି, ପ୍ରକାଶ ବେହେରା, କିଶୋର ମହାନ୍ତି, ପ୍ରଦୀପ ସୂର୍ଯ୍ୟ, ଅରବିନ୍ଦ ସାହାଣୀ, ଉମାରାଣୀ ମହାପାତ୍ର, ସୁମିତ୍ରା ଜେନା, ପୁପୁନି ପାଇକରାୟଙ୍କ ସମେତ ଏମ୍ବିକେ, ଇସି ମେମ୍ବର, ଏସ୍ଏଚ୍ଜି ମହିଳା, ଜିପିଏଲ୍ଏଫ୍ ପ୍ରମୁଖ ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ଥିଲେ। ଅନ୍ୟପଟେ ମକୁନ୍ଦା ବଜାର ନିକଟରେ ଥିବା ଆକୁଳି ବାବାଙ୍କ ମନ୍ଦିର ତୋରଣ ପାଇଁ ଶିଳାନ୍ୟାସ କରିବା ସହିତ ମଧୁସୂଦନପୁର କେନ୍ଦାଳ ନିକଟରେ ଏକ ମିଶନ ଶକ୍ତି ଗୃହରେ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେବା ସହିତ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଧାୟକ ମିଶନ ଶକ୍ତି ଗୃହର ଉଦ୍ଘାଟିତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।